ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କର ମାୟା ବଡ଼ ବିଚିତ୍ର, ସେ ବିଷୟରେ କିଛି କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ଦିନେ ବାବା ଦ୍ୱାରିକାମାଇର ଧୋନି ପାଖରେ ବସିଥାନ୍ତି। ସେହି ସମୟରେ ରେଶମା ନାମକ ଜଣେ ମହିଳା ବାବାଙ୍କ ନିକଟକୁ ଚାଲି ଆସିଲେ। କହିଲେ, "ବାବା, ମୋର ଗାଈ 3 ଦିନ ହେଲା ଖାଉନାହିଁ, ତାର ଶରୀର ଭଲ ନାହିଁ। ମୋତେ ଭୟ ଲାଗୁଛି କାଳେ ତାର ମୃତ୍ୟୁ ହୋଇଯିବ। ବାବା, ଆପଣ କ'ଣ କରନ୍ତୁ?" ସାଇବାବା କହିଲେ, "ରେଶମା କାକି, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଆସୁଛି।" ଠିକ୍ ସେହି ସମୟରେ ଗୁରୁବାଇ ବୋଲି ଜଣେ ବ୍ୟକ୍ତି ବାବାଙ୍କ ନିକଟକୁ ଆସି କହିଲେ, "ବାବା, ମୋ ପୁଅର ଦେହ ବହୁତ ଖରାପ, ସେ ଆଖି ଖୋଲୁ ନାହିଁ, ଆପଣ ଟିକେ ମୋ ଘରକୁ ଆସନ୍ତୁ।" ଏହା ଶୁଣି ସାଇବାବା କହିଲେ, "ତୁମେ ଚାଲ, ମୁଁ ଆସୁଛି।" ଏହା କହି ବାବା ଜଳୁଥିବା ଧୁନିର ବିଭୂତିକୁ ସାଥିରେ ନେଇ ବାହାରିଲେ। ସେହି ସମୟରେ ବାବାଙ୍କର ଦୁଇ ଜଣ ଭକ୍ତ ବାବାଙ୍କୁ ପଚାରିଲେ, "ବାବା, ଆପଣ କ'ଣ ରେଶମା କାକି ଘରକୁ ବାହାରିଲେ?" ବାବା କହିଲେ, "ମୁଁ ଗୁରୁଭାଇ ଘରକୁ ଯାଉଅଛି, ଫେରିବା ବିଳମ୍ବ ହେବ, ତୁମେ ଥାଅ।" ଏହା କହି ବାବା ଚାଲିଗଲେ। ଏହାପରେ ସେଇ ଦୁଇ ଜଣ ଭକ୍ତ ବାବାଙ୍କ ପଛେ ପଛେ ଚାଲିଲେ। ରେଶମା କାକିକୁ ବାଟରେ ଦେଖି ପଚାରିଲେ, "କାକି, ଆପଣଙ୍କ ଘରକୁ ସାଇବାବା ଆସିଛନ୍ତି?" ରେଶମା କାକି କହିଲେ, "ବାବା ତ ମୋତେ ବିଭୂତି ଦେଇ ମୋ ଗାଈ ପାଖରେ ଅଛନ୍ତି, ଆସ ଦେଖିବ।" ଏହା କହି ରେଶମା କାକି ଗାଈ ପାଖକୁ ଚାଲିଗଲେ। ଦେଖିଲେ ବାବା ଗାଈକୁ ଆଉଁସୁଛନ୍ତି ଓ କ'ଣ ଖାଇବାକୁ ଦେଉଛନ୍ତି। ଏହା ଦେଖି ଦୁଇ ଜଣ ଭକ୍ତ ଭାବିଲେ, ବାବା ରେଶମା କାକିଙ୍କ ଘରୁ ଯିବାରେ ବିଳମ୍ବ ହେବ, ଆମେ ଯାଇ ଗୁରୁଭାଇ କାକାଙ୍କୁ ଏହା କହିଦେବା ଯେ ବାବା ଆସିବାର ବିଳମ୍ବ ହେବ, ତୁମେ ବ୍ୟସ୍ତ ହୁଅ ନାହିଁ। ଏହା କହି ଦୁଇ ଜଣ ଭକ୍ତ ଗୁରୁଭାଇ କାକାଙ୍କୁ କହିଲେ, "କାକା, ବାବା ଆସିବାର ବିଳମ୍ବ ହେବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।" ଗୁରୁଭାଇ କାକା କହିଲେ, "ବାବା ତ ମୋ ଘରକୁ କେତେବେଳୁ ଆସିଛନ୍ତି, ଆସ ଦେଖିବ, ମୋ ପୁଅ ପାଖରେ ବସିଛନ୍ତି।" ତାପରେ ବାବାଙ୍କର ସେହି ଦୁଇ ଜଣ ଭକ୍ତ ଦେଖିଲେ ବାବା ତାଙ୍କର ପୁତ୍ର ପାଖରେ ବସି ତାଙ୍କ ଦେହକୁ ଆଉଁସୁଛନ୍ତି। ଏହା ଦେଖି ଭକ୍ତ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, "ସାଇ ଲୀଳା ସାଇ ହିଁ ଜାଣନ୍ତି, ସାଇବାବାଙ୍କ ମାୟା ତ ବଡ଼ ବିଚିତ୍ର।" ଏହା କହି ସେଇ ଦୁଇ ଜଣ ଭକ୍ତ ଦ୍ୱାରିକାମାଇ ଚାଲି ଆସିଲେ। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।